ଏଲପିଜି ପାଇଁ ସଂଘର୍ଷ, ଡିପୋରେ ଲମ୍ବା ଧାଡ଼ି। ଚାରିଆଡୁ ଆସିବାରେ ଲାଗିଛି ଏମିତି ଦୃଶ୍ୟ। ଏଲପିଜି ସିଲିଣ୍ଡର ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ସିଲିଣ୍ଡର ନେବାକୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହେଉଛନ୍ତି। ପୁରୀ ଜିଲ୍ଲା କଣାସର ରବି ନାରାୟଣ ନନ୍ଦ, କାହ୍ନୁଚରଣ ନାୟକ, ପବିତ୍ରଙ୍କର ସମାନ ଅଭିଯୋଗ। 7 ଦିନ ହେଲା ଗ୍ୟାସ୍ ନେବାକୁ ଦୌଡୁଛନ୍ତି, ତଥାପି ମିଳୁନି। କାକଟପୁର ଅଞ୍ଚଳରୁ ବି ଆସିଛି ସମାନ ଦୃଶ୍ୟ। ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତା ଖାଲି ଗ୍ୟାସ୍ ଟାଙ୍କି ସହ ଗ୍ୟାସ୍ କାର୍ଡ ଧରି ଠିଆ ହୋଇ କଷ୍ଟ ଭୋଗୁଛନ୍ତି। ଜଗତସିଂହପୁରର ଦୃଶ୍ୟକୁ ଦେଖନ୍ତୁ। ଖାଲି ଟାଙ୍କି ଧରି ଧାଡ଼ି ଲଗାଇଛନ୍ତି ଲୋକେ, ଆଉ ଗାଡ଼ି ଲାଗୁ ଲାଗୁ ରସିଦ କାଟି ସେଇଠୁ ନେଉଛନ୍ତି। ନବରଙ୍ଗପୁର ଉମରକୋଟ ସହରରେ ଥିବା ଗ୍ୟାସ୍ ଗୋଦାମ ସମ୍ମୁଖରେ ଲାଗିଥିଲା ଗ୍ରାହକଙ୍କ ଲମ୍ବା ଲାଇନ୍। ସେପଟେ ଯୁଦ୍ଧ ଚାଲିଥିବାରୁ ଲୋକେ ଭୟଭୀତ ହୋଇ ଗ୍ୟାସ୍ ନେବାକୁ ଭିଡ଼ ଲଗାଇଥିଲେ।
କହିଛନ୍ତି ଦେବେ ବୋଲି, ସିରିଏଲରେ କେତେ ଚାଲିଛି, କେତେବେଳକୁ ହବ ହବ। 3 ଦିନ ହେଲା ତ ମିଳିବାକୁ ନେଇ।
ବୁକିଂ କେବେ କରିଥିଲେ?
ବୁକିଂ ହଉନି। ମିଳୁଯିବ ଯଦି ଭଲ କଥା, ନ ମିଳିଲେ ଆଗ ଭଳିଆ ଫେରିକି ସେମିତି ଯିବୁ ଆଉ।
ଲୋକ ଲାଇନରେ ଅଛି, ମିଳୁନାହିଁ ଗ୍ୟାସ୍, କ'ଣ କରିବେ ରୋଷେଇ ପାଇଁ? ନାଇଁ, ସରିଯାଇଛି, ସରିଯାଇଛି।
ଠିଆ ହେବାକୁ ପଡ଼ୁଛି, ଗ୍ୟାସ୍ ମିଳୁନାହିଁ। ଯାହାକୁ ପଚାରିଲେ ଗ୍ୟାସ୍ ଆଣିବା ପାଇଁ ରେଟ୍ କହୁଛନ୍ତି କଳା ବଜାରରେ, ଆଉ କାର୍ଡ଼ ବୁକ୍ କଲେ 25 ଦିନ 30 ଦିନ ଲାଗୁଛି।
ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତା ବଢୁଥିବା ବେଳେ ଲୋକେ ପୁଣି ଚୁଲି ମୁହାଁ ହୋଇଛନ୍ତି। ନୂଆ ଚୁଲି ପକାଇ ରୋଷେଇ କରିବା ଆରମ୍ଭ କରିଛନ୍ତି। କିଛି ହୋଟେଲ ମାଲିକ କାଠ ଚୁଲାରେ ରୋଷେଇ ଆରମ୍ଭ କରିଛନ୍ତି। ଏହାର ପ୍ରଭାବରେ ଅଚାନକ ଜାଳେଣୀ କାଠ ଦର ବଢ଼ିଯାଇଛି। ଯେଉଁ କାଠ ସପ୍ତାହକ ତଳେ 450 ଟଙ୍କାରେ ବିକ୍ରି ହେଉଥିଲା, ଏବେ 800 ଟଙ୍କାରେ ବିକ୍ରି ହେଉଛି।
ଅସୁବିଧା ଛୁଆମାନେ ହେଉଛନ୍ତି, ଆଉ କ'ଣ, ଏମିତି ସ୍କୁଲ ଯାଇପାରୁନାହାନ୍ତି। ସ୍କୁଲ ଗଲା ସମୟରେ ଅସୁବିଧା ହେଉଛି ସେମାନଙ୍କୁ, ଭୋକରେ ଯାଉଛନ୍ତି ବିସ୍କେଟ୍ ଧରିକିରି ଏମିତି ଆଉ।
କଷ୍ଟ ଅନୁଭବ କରିବାକୁ ପଡ଼ୁଛି ଆମକୁ। ପରିସ୍ଥିତି ବର୍ତ୍ତମାନ ଯେମିତି ଗ୍ୟାସ୍ରେ ହେଉଛି, ଆମକୁ କଷ୍ଟ ଅନୁଭବ ହେଉଛି। ଧୂଆଁରେ କାମ କରିବାକୁ ଆଖିର ପ୍ରୋବ୍ଲେମ୍ ହେବ, ସବୁ ପ୍ରକାର ଅସୁବିଧା ହେବ ଆମକୁ।
450ରେ କାଠ କିଣା ହେଉଥିଲା, ତାପରେ ଅବିକା 800 ପହଞ୍ଚିଲାଣି। ତାପରେ ସେଇ ହିସାବରେ ଯଦି ଜିନିଷ ବି ବାହାରି ପାରୁନି, ସେତିକି ଯଦି ଜିନିଷ ବାହାର କଲେ, ତାପରେ ଜିନିଷ ରେଟ୍ ବଢ଼େଇଲା ବେଳକୁ ଲୋକମାନେ ଆଉ ନେବା ଅବସ୍ଥାରେ ନାହାନ୍ତି।
ଚାରିଆଡୁ ଏଲପିଜି ସଙ୍କଟ ଖବର ଆସିବା ପରେ କଳାବଜାରୀ ରୋକିବାକୁ ପଦକ୍ଷେପ ନେଇଛି ପ୍ରଶାସନ। ବେଆଇନ ଭାବେ ସିଲିଣ୍ଡର ଗଚ୍ଛିତ ଥିବା ଠିକଣାରେ ଚଢ଼ାଉ କରି ଜବତ କରୁଛନ୍ତି ସ୍ୱତନ୍ତ୍ର team. Bureau report, Kanak news.